ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ, ତା ନାମ ହେଲା ଶଙ୍ଖ ଭବନ, ତାହାର ଉଦ୍ଘାଟନ ହେଇଛି ଏବଂ ଏହାକୁ ନେଇକି ଅନେକ ଚର୍ଚ୍ଚା। ପୁଣି ବିଜୁ ଜନତା ଦଳ ଟିକଟ ବାଣ୍ଟିବା ମାନେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଲାଣି। ଅନ୍ୟ ଦଳ ଯେମିତି କଂଗ୍ରେସ ତାର ପ୍ରଚାର କମିଟି ଘୋଷଣା କରିସାରିଲାଣି। ପ୍ରଚାର କମିଟିର ଅଧ୍ୟକ୍ଷ ହୋଇଛନ୍ତି ବିଜୟ କୁମାର ପଟ୍ଟନାୟକ। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିଜକୁ ଗୋଛେଇ ନେଇପାରିନାହିଁ। ଏସବୁ ତମାମ ଜିନିଷ ଚାଲିଛି। ଯେତେ ଯେତେ ନିର୍ବାଚନ ପାଖକୁ ଆସିବ, ସେତେ ବାତାବରଣ ଗରମ ହେବ, ଚର୍ଚ୍ଚା ବଜାର ଗରମ ହେବ ଏବଂ କର୍ଣ୍ଣାଟକ ନିର୍ବାଚନ ପରେ କିଛି ଗୋଟିଏ ଘଟଣା, ଦୁର୍ଘଟଣା, ଅଘଟଣା ଇଏ ସବୁ ଘଟିବାକୁ ଯାଉଛି, ଏ ପ୍ରକାର ଗୋଟିଏ ଆଭାସ ମିଳିଲାଣି। କିନ୍ତୁ ଆମର ଯେଉଁ ପ୍ରସଙ୍ଗ ହେଉଛି ଅତ୍ୟନ୍ତ ରୋଚକ, ରାଜନୀତି ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ତାରି ଆଡ଼କୁ ଦେଖାଉଛି ଆଙ୍ଗୁଳି। କାହିଁକି କିଛି ବିଧାୟକଙ୍କ ଭିତରେ ଟିକଟ ବାଣ୍ଟିବାର ଥୋପ ଦିଆଗଲାଣି? କାହିଁକି ଏଭଳି ହଠାତ୍ ପ୍ରକ୍ରିୟା ଆରମ୍ଭ ହେଲା ବିଜୁ ଜନତା ଦଳର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତକାଲି ଅର୍ଥାତ୍ ରବିବାର ଥିଲା ଓଡ଼ିଶା ପାଇଁ ଗୋଟେ ପବିତ୍ରତମ ଦିବସ। ଧର୍ମ ଦୃଷ୍ଟିକୋଣରୁ ଦେଖିପାରିବେ, ଆମର ସାମାଜିକ ଆଉ ଚାଷବାସ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଅକ୍ଷୟ ତୃତୀୟା ହେଉଛି ଏକ ପବିତ୍ରତମ ଦିବସ। ଚାଷ କାର୍ଯ୍ୟ ଏଇଠୁ ଆରମ୍ଭ ହେଲା, ଗଡ଼ିଲା ବଲ୍। ଆଉ ଇଏ ଏଥିପାଇଁ ପବିତ୍ର ଯେ ରଥ ଅନୁକୂଳ ହୁଏ ଏଇ ଦିନରୁ, ଚାପ ଖେଳନ୍ତି ଏବଂ ଜାଣିଥିବେ ସବୁ ଶୁଭ କାମ ଏଇଠି ଅନୁକୂଳ ହୁଏ, କରାଯାଇପାରେ। ଗୃହ ନିର୍ମାଣ କୁହନ୍ତୁ, ଗୃହ ପ୍ରତିଷ୍ଠା କୁହନ୍ତୁ, ସବୁ କାର୍ଯ୍ୟ ପାଇଁ ଇଏ ଗୋଟେ ପବିତ୍ରତମ ଦିବସ ବୋଲି ଆମ ପରମ୍ପରାରେ, ଆମ ବିଶ୍ୱାସରେ ବାନ୍ଧି ହେଇକି ରହିଛି। ତେଣୁ ସେହି ବିଶ୍ୱାସକୁ ଆଗେଇ ନେବାକୁ ଯାଇ ବିଜୁ ଜନତା ଦଳ, ଆମ ରାଜ୍ୟର ସବୁଠୁ ବଡ଼ ଦଳ, 25 ବର୍ଷର ଦଳ, 23 ବର୍ଷ ଶାସନ କରୁଥିବା ଦଳ, ତାର ରାଜ୍ୟ କାର୍ଯ୍ୟାଳୟ ନୂଆ ନୂଆ କାର୍ଯ୍ୟାଳୟ ଉଦ୍ଘାଟିତ ହେଲା। ଏପରେ ଅନେକ ପ୍ରଶ୍ନ ଯେ କାହିଁକି ଆବଶ୍ୟକତା ପଡ଼ିଲା ଗୋଟିଏ ହୋଟେଲ ମାର୍କା ବିରାଟ ଅଟ୍ଟାଳିକା କାର୍ଯ୍ୟାଳୟ ପାଇଁ? ଉତ୍ତର ହେବ ଯେ ଆଗକୁ ଅନେକ ବଢ଼ୁଛି, ଦଳର କଳେବର ବଢ଼ିଲାଣି, ଦଳ ଏତେ ବର୍ଷ ହେଲା କ୍ଷମତାରେ ରହିଲାଣି, ସେଇ କ୍ଷମତାକୁ ମ୍ୟାଚ୍ କଲା ଭଳି ଗୋଟିଏ କାର୍ଯ୍ୟାଳୟ ହେବା ନିହାତି ଦରକାର ଥିଲା। ଇଏ ମଧ୍ୟ ଉତ୍ତର। କିନ୍ତୁ ଅନେକ ମଧ୍ୟ ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ ଯେଉଁ କାର୍ଯ୍ୟାଳୟ ଥିଲା ସେଇ କାର୍ଯ୍ୟାଳୟରୁ ତ ଏତେ ଭୋଗ, ଏତେ ବିଳାସ, ଆଉ ଏଇ ଯେଉଁ ନୂଆ କାର୍ଯ୍ୟାଳୟ ହେଲା, ମୁଁ ଯାହାକୁ କହୁଛି ହୋଟେଲ ମାର୍କା କାର୍ଯ୍ୟାଳୟ, ୟାଦ୍ୱାରା ଦୁର୍ଗତି ଆସିବ ନାହିଁ ତ? ଏ ପ୍ରକାର ଆଶଙ୍କା ମଧ୍ୟ କିଛି ମହଲ କରୁଛନ୍ତି। ପୁଣି କାହିଁକି ଏତେ ପଇସା ଖର୍ଚ୍ଚ ହେଲା, ଏ ପ୍ରଶ୍ନ ଉଠୁଛି ଯେ କର୍ପୋରେଟଙ୍କ ପଇସାରେ, କମ୍ପାନୀମାନଙ୍କ ପଇସାରେ, ଚାନ୍ଦା ଭେଦାରେ ଏତେ ବଡ଼ କାର୍ଯ୍ୟାଳୟ କରିବାର ଆବଶ୍ୟକତା ଥିଲା କି ନାହିଁ? ସମୟ କହିବ ଉତ୍ତର। ସାମ୍ବାଦିକମାନଙ୍କୁ ପ୍ରବେଶ ମନା, କିନ୍ତୁ ସମ୍ପାଦକ ଭାବେ ତଥାଗତ ଶତପଥୀଙ୍କୁ ଡକାଗଲା, ଇଏ ମଧ୍ୟ ଗୋଟିଏ ଅଜବ କଥା। ଏସବୁ ତ ତମାମ ଆଲୋଚନା ହେଉଛି, କିନ୍ତୁ ଆଲୋଚନା ବାହାରେ ଆଉ ଯେଉଁ ବିଷୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଗମ୍ଭୀରତାର ସହ ତାକୁ ଦେଖିବେ। ଶନିବାର ଦିନ 15 ଜଣ ନେତା ବିଜୁ ଜନତା ଦଳର, ତା ଭିତରେ ବିଧାୟକ ଅଛନ୍ତି, ଆଉ କିଛି ଗତଥର ହାରିଯାଏ ଟିକେଟ୍ ପାଇକି ହାରିଥିଲେ ଅଳ୍ପ, ସେ ବିଧାୟକ ମଧ୍ୟ ଅଛନ୍ତି। 15 ଜଣ ବିଧାୟକଙ୍କୁ କୁହାଗଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସାକ୍ଷାତ କରନ୍ତୁ। ସେମାନେ ଗଲେ। କିଏ ପୁଣି କହିଲା? କେଉଁଠୁ ଆସିଲା? ଜଣେ ଆଇପିଏସ୍ ଅଫିସର ନିର୍ଦ୍ଦେଶ ଦେଲେ 15 ଜଣ ବିଧାୟକ ବା ନେତାଙ୍କୁ ଯେ ଆପଣମାନେ ଭେଟନ୍ତୁ। ସେମାନେ ଭେଟିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ କହିଲେ, ଆପଣମାନେ ଏବେ ଯାଆନ୍ତୁ, ନିଜ ନିଜ ଅଞ୍ଚଳରେ କାମରେ ଲାଗିଯାଆନ୍ତୁ। ହଠାତ୍ କାହିଁକି 15 ଜଣଙ୍କୁ ଏ ପ୍ରଶ୍ନ ଉଠିବ? କିନ୍ତୁ ରବିବାର ଦିନ ଆଉ 54 ଜଣ, ସଂଖ୍ୟା ଦେଖୁଛନ୍ତି ତ, ଆଉ 54 ଜଣଙ୍କୁ ସେଇ ଆଇଏଏସ୍ ଅଫିସର, ଆଇପିଏସ୍, କ୍ଷମା କରିବେ, ଆଇପିଏସ୍ ଅଫିସର ନିର୍ଦ୍ଦେଶ ଦେଲେ, ତୁମେମାନେ ଯାଅ, ଯେମିତି କରପତ୍ର ଯୋଡ଼ିକିରି ଛିଡ଼ା ହୁଅ, ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭେଟିବାକୁ ଚାହୁଁଛନ୍ତି। ଏମାନେ ଗଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରାମର୍ଶ ଦେଲେ, ଯାହା ଶନିବାର ଦିନ ଯେଉଁ ପରାମର୍ଶ ଦେଇଥିଲେ ପୁରା ଡିଟୋ ସମାନ। ଆପଣମାନେ ଏବେ ନିଜ ନିଜ ଅଞ୍ଚଳକୁ ଯାଆନ୍ତୁ, ଅଧିକ ସମୟ ଦିଅନ୍ତୁ, ଲୋକମାନଙ୍କ କଥା ବୁଝନ୍ତୁ। ଏ ପ୍ରକାର ସଂକେତ ଯେ ଆପଣମାନଙ୍କର ଟିକଟ ପକ୍କା। 15 ଆଉ 54, ମୋଟ 69 ଜଣଙ୍କୁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଦେଲେ ଯେ ଆପଣମାନଙ୍କର ଟିକଟ ପକ୍କା, ଆପଣମାନେ ଯାଆନ୍ତୁ, ଏବେ କାମରେ ଲାଗିଯାଆନ୍ତୁ। ଏ ପ୍ରକାର ଗୋଟିଏ ଧାରଣା ଦେବା ଆରମ୍ଭ ହେଇଛି ଯେ ଡିସେମ୍ବର ମାସରେ ଯେତେବେଳେ ରାଜସ୍ଥାନ, ନଭେମ୍ବର ଡିସେମ୍ବରରେ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ନିର୍ବାଚନ ହେବ, ସେତିକି ବେଳେ ମୁଖ୍ୟମନ୍ତ୍ରୀ କରେଇ ଦେଇପାରନ୍ତି। ତେଣୁ ଆପଣମାନେ ଯାଆନ୍ତୁ, ଲାଗି ପଡ଼ନ୍ତୁ। 147 ଜଣଙ୍କୁ ଟିକଟ ଦେଇଥିଲେ, 146 ଜଣ, 147 ଜଣ, ଏତେ 113 ବିଧାୟକ କି 69 ଜଣଙ୍କୁ ଡାକିକି କହିବାର ଅର୍ଥ କ'ଣ? ଏ ଯେଉଁ ପ୍ରଶ୍ନ ଉଠୁଛି, ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆପଣମାନେ ଥରେ ଭାବନ୍ତୁ, ଭାବିକି ଦେଖନ୍ତୁ କାହିଁକି। ପ୍ରଥମ ବିନ୍ଦୁଟି ମୁଁ ଆପଣଙ୍କୁ, ମୁଖ୍ୟମନ୍ତ୍ରୀ କ'ଣ ନିଜେ ଡାକିପାରିବେ? ତାଙ୍କର ଗୋଟେ ସଂଗଠନ ଅଛି, ଏତେ ବର୍ଷର ପୁରୁଣା, ମାନେ ପୁରୁଖା ଏକଦମ ମଞ୍ଜ ଦଳ, 23 ବର୍ଷ କ୍ଷମତାରେ ରହିଗଲାଣି। ଅଥଚ ଜଣେ ଆଇପିଏସ୍ ଅଫିସରଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇକିରି ଏଇମାନେ ଯିବାର କାରଣ କ'ଣ, ଆପଣ ଭାବନ୍ତୁ। ଏମାନଙ୍କୁ ସଂଗଠନ ସମ୍ପାଦକ ବବି ବାବୁ ଡାକି ଦେଇଥିଲେ କିଛି ଅଡ଼ୁଆ ନଥାନ୍ତା। ଆପଣମାନେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ଦଳର କଥା, ଟିକଟର କଥା। ତେଣୁ ସଂଗଠନ ସମ୍ପାଦକ ବା କେହି ବରିଷ୍ଠ ଉପସଭାପତି ଏମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନ ପଠେଇ ଜଣେ ଆଇପିଏସ୍ ଅଫିସର କାହିଁକି କହିଲେ ଯେ ଆପଣମାନେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ? ଏଇଟା ନିହାତି ଆପଣ ଭାବନ୍ତୁ, ଏହାକୁ ଗମ୍ଭୀରତାର ସହ ଭାବିବେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସଭାପତି, ବିଜୁ ଜନତା ଦଳର ସଭାପତି। ବିଜୁ ଜନତା ଦଳର ସଭାପତି ଭାବେ ସିଏ ଯାହାକୁ ଚାହିଁବେ ଡକେଇ ପାରିବେ, ଭେଟି ପାରିବେ, ବୁଝେଇ ପାରିବେ, କିଛି ନିର୍ଦ୍ଦେଶ ଦେଇପାରିବେ। ଯଦି ଟିକଟ ମିଳିବା କଥା କହିଦେବେ, ଟିକଟ ମିଳିବ, ତମେ ଯାଅ, ଏବେ ମାଡ଼ି ଯାଅ। କିନ୍ତୁ ମୁଁ ଯେଉଁ ମୋର ପ୍ରଥମ ପ୍ରଶ୍ନଟି ହେଲା, ଯାହା ଆମକୁ ବେଶୀ ଆଲୋଡ଼ିତ କରୁଛି, ଯେ ଜଣେ ଆଇପିଏସ୍ ଅଫିସର କାହିଁକି କହିଲେ? ଦୁଇଟି କିସ୍ତିରେ 69 ଜଣ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମଧ୍ୟ। ତାହେଲେ ଆଉ ଯେଉଁ ପ୍ରଶ୍ନ ଉଠୁଛି, ବାକି ଯେଉଁମାନେ ରହିଲେ, ଧର 70, ଆହୁରି 77, ଏଇ 77 ମାନେ ଆପଣ ଆଉ ଯେଉଁ 77ଙ୍କୁ ଡାକିକି କିଛି କହିଲେ ନାହିଁ, ସେମାନଙ୍କ ଭିତରେ ହାରୁ ଅଛନ୍ତି, ଜିତୁ ବି ଅଛନ୍ତି, ତାହେଲେ ସେମାନଙ୍କ ଟିକଟ କଟିଯିବ କି? ଏଇମାନେ ରିଟେନ୍ ହେବେ ବା 69 ଜଣ ଟିକଟ ପାଇବେ, 77 ଜଣଙ୍କ ଟିକଟ କଟିବ, ଇଏ ଆଶଙ୍କା ମଧ୍ୟ କରାଯାଇପାରେ ଯେ କାହିଁକି ବାଛିକିରି 69 ଜଣକୁ ଦୁଇଟି କିସ୍ତିରେ ମୁଖ୍ୟମନ୍ତ୍ରୀ କହିଲେ ଯେ ତମେ ଏବେ କାମରେ ଲାଗିପଡ଼। ଆପଣଙ୍କୁ ଆଉ ଗୋଟେ ସୂଚନା ଦେଉଛି, କିଛି ଏମ୍ଏଲ୍ଏ ଯେଉଁମାନେ ଟିକଟ ମିଳିଗଲା ବୋଲି ଭାବିଗଲେ, ସେମାନେ କାଲି ପୁରୀ ଯାଇକି ଜଗନ୍ନାଥଙ୍କ ଦର୍ଶନ କଲେ। ଆପଣ ଜାଣିଛନ୍ତି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, କିନ୍ତୁ ଜଗନ୍ନାଥଙ୍କୁ ଯାହା ଅବସ୍ଥା ବନେଇଦେବୁ ଛାଡ଼ନ୍ତୁ, କିନ୍ତୁ ଜାତିର ପ୍ରାଣ, ଆରାଧ୍ୟ ଦେବତା, ତେଣୁ ସେମାନେ ଯାଇକରି ଯେଉଁ ତାଙ୍କ ଭିତରେ ଯେଉଁ ଉଦ୍ବେଳନ ଥିଲା ଯେ ଆମେ ଟିକଟ ପାଇବୁ କି ନ ପାଇବୁ, ମୁଖ୍ୟମନ୍ତ୍ରୀ ଯେହେତୁ କହିଦେଲେ, ସେମାନେ ଖୁସିରେ ଖୁସିରେ ଯାଇକି, ତାଙ୍କ ଭିତରୁ ସମସ୍ତେ ଯାଇନାହାନ୍ତି, କିଛି ଯାଇକି ଗତକାଲି ପୁରୀରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିକି ଫେରି ଆସିଲେ, ଏବେ କାମରେ ଲାଗିବେ। ଏ କାହିଁକି ଆପଣ ଭାବୁଛନ୍ତି? ଯେଉଁମାନେ ଭେଟିଲେ ସେମାନଙ୍କ ଟିକଟ ପକ୍କା କି? ଇଏ ଏକ ବଡ଼ ପ୍ରଶ୍ନ। କାହିଁକି ଆପଣମାନେ କୁହନ୍ତୁ। ମୁଁ ଏମିତି ତିନି ଜଣଙ୍କ ନାଁ କହିବି ଯାହାକୁ ଖୋଦ ମୁଖ୍ୟମନ୍ତ୍ରୀ କିଛି ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଙ୍କ ସାମ୍ନାରେ ବି କହିଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ସେ ପୂରଣ କଲେ ନାହିଁ। ଏକ, ପ୍ରସନ୍ନ ପାଟଶାଣୀ। ଭାବନ୍ତୁ, ପ୍ରସନ୍ନ ପାଟଶାଣୀଙ୍କର ଟିକଟ କଟିଗଲା। ଲୋକସଭାକୁ ସେ ଲଗାତାର ଜିଣିକି ଚାଲିଥିଲେ, ହାରୁନଥିଲେ। ତାଙ୍କୁ ଟିକଟ ଦିଆଗଲା ନାହିଁ ବା ଟିକଟରୁ ବଞ୍ଚିତ କରାଗଲା। ତାଙ୍କ ସ୍ଥାନରେ ମୁମ୍ବାଇ ସେ ଆୟା ମେରେ ଦୋସ୍ତ ଅରୂପ ପଟ୍ଟନାୟକଙ୍କୁ ଟିକଟ ଦିଆଗଲା। ଅରୂପ ବାବୁ ହାରିଗଲେ। ଯେତେବେଳେ ଏଇ ଟିକଟ ଦେଲେ ନାହିଁ, ସେତେବେଳେ ପ୍ରସନ୍ନ ପାଟଶାଣୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ରାଜ୍ୟସଭା ପଠାଇବି। କାହାକୁ କାହାକୁ ପଠେଇଲେ ଆପଣ ଜାଣିଛନ୍ତି ଯେ ଦଳରେ ଯାହାଙ୍କର ନେଣ ଦେଣ କିଛି ନଥିଲା ସେମାନେ ଗଲେ। ଯିଏ ଆରମ୍ଭରୁ ଥିଲେ ସିଏ ବସିକି ମଝିରେ ମଝିରେ ଟିକେ ରୋଦନ କରୁଛନ୍ତି। ପୁଣି ତାଙ୍କୁ କିଛି ଦେଇଦେଲେ ସେ ପୁଣି ହସୁଛନ୍ତି, ପୁଣି ରୋଦନ। ଇଏ ହେଲେ ପ୍ରସନ୍ନ ପାଟଶାଣୀଙ୍କ ସ୍ୱଭାବ। ସେ ଅନେକ କଥା କହିଦେବେ, ସାପ ବେଙ୍ଗ ସବୁ କହିଦେବେ, ସମାଲୋଚନା କରିଦେବେ, କିନ୍ତୁ ଟିକିଏ ପ୍ରାପ୍ତିରେ ସେ ଗଦଗଦ ହେଇଯିବେ। ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେଲି। ଦ୍ୱିତୀୟ ଉଦାହରଣ ହେଲା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁରର ଡାକ୍ତର, ଅତି ଅମାୟିକ ଲୋକ, ସମସ୍ତଙ୍କ ସାଙ୍ଗରେ ମିଶିଯିବା ଲୋକ, କିନ୍ତୁ ତାଙ୍କୁ କାଟି ଦିଆଗଲା। କଂଗ୍ରେସରୁ ଆମଦାନୀ ହୋଇଥିବା ବିକ୍ରମ ପଣ୍ଡାଙ୍କୁ ଟିକଟ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମପୁର ଆସନରେ। ଆପଣ ଦେଖନ୍ତୁ, ଜଣେ ଆରମ୍ଭରୁ ଦଳ ସହିତ, ତାଙ୍କୁ ଖଚକ, ଆଉ ଗୋଟେ ଆମଦାନୀ କରିକି ଆଣିଲେ, ଯିଏ ଦଳକୁ ସବୁବେଳେ ସମାଲୋଚନା କରୁଥିଲେ, ଯିଏ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ତାଙ୍କୁ ଟିକଟ ଦେଲେ, ସେ ଜିତି ବି ଗଲେ। ସେତେବେଳେ ଚ୍ୟାଉ ପଟ୍ଟନାୟକଙ୍କୁ କୁହାଗଲା, ଧୈର୍ଯ୍ୟ ହରାନ୍ତୁ ନାହିଁ, ଆପଣଙ୍କୁ ରାଜ୍ୟସଭା ପଠେଇବୁ। କେଉଁମାନେ ଗଲେ? ଚ୍ୟାଉ ପଟ୍ଟନାୟକ ଯାଇପାରିଲେନି। କିନ୍ତୁ ଲକ୍ଷ୍ୟ କରିବେ ଆଉ ଗୋଟେ କଥା, ମୁଁ ସିନା ଦିଲ୍ଲୀ ପଠେଇଲି ନାହିଁ, କିନ୍ତୁ ଯୋଜନା ବୋର୍ଡ଼ର ସଦସ୍ୟ କରିଦେଲି, ଏମାନେ ବି ଖୁସ୍, କ୍ୟାବିନେଟ୍ ପାହ୍ୟା ହେଇଗଲେ। ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ କେହି ନାହାନ୍ତି, ଯୋଜନା ବୋର୍ଡ଼ର ବୈଠକ ବସୁନାହିଁ, କିନ୍ତୁ ପ୍ରସନ୍ନ ପାଟଶାଣୀ ଏବଂ ଚ୍ୟାଉ ପଟ୍ଟନାୟକ ସଦସ୍ୟ ହେଇଗଲେ, କ୍ୟାବିନେଟ୍ ର୍ୟାଙ୍କ। ମନ ମେ ଲଡୁ ଫୁଟା, ବହୁତ ଖୁସି। ଆଉ ଜଣେ ହେଲେ ଦେବାଶିଷ ନାୟକ, ତାଙ୍କର OSD ଥିଲେ, ବରୀର ବିଧାୟକ, ଲଗାତାର ଜିଣୁଥିଲେ, ତାଙ୍କୁ କାଟି ଦିଆଗଲା। ତାଙ୍କ ସ୍ଥାନରେ ଦେବାଶିଷଙ୍କୁ କାଟିବା ପାଇଁ ପ୍ୟାରୀ ମହାପାତ୍ର ବହୁତ ଲାଗିଥିଲେ। ମୁଖ୍ୟମନ୍ତ୍ରୀ କହିଲେ ନଥିଙ୍ଗ ଡୁଇଂ, ଦେବାଶିଷ ଯିବ। କିନ୍ତୁ ଗତ ନିର୍ବାଚନରେ ତାଙ୍କୁ କାଟି ଦେଇକି ଭାରତୀୟ ଜନତା ପାର୍ଟିରୁ ଆମଦାନୀ ହେଇଥିବା ସୁନନ୍ଦା ଦେବୀଙ୍କୁ ପ୍ରାର୍ଥୀ କରାଗଲା, ସେ ଜିଣିଲେ। ୟାଙ୍କୁ ମଧ୍ୟ କୁହାଗଲା ଯେ ତୁମକୁ ରାଜ୍ୟସଭା ପଠେଇବୁ। ଇଏ ବି ମୁଁ ଖୁସି, ଚୁପଚାପ ବସି ରହିଲେ, କାହିଁକି କିଛି ଦଳ ବିରୋଧୀ କାର୍ଯ୍ୟ କରିବେ, ପୁଣି ରାଜ୍ୟସଭା ବି ହେବନି। ଏପର୍ଯ୍ୟନ୍ତ ମନକୁ ବାନ୍ଧିକି ପାଟକନାରେ ରଖିଛନ୍ତି ଦେବାଶିଷ ବାବୁ, କାଳେ ମିଳିଯିବ। କିନ୍ତୁ ମୋର କହିବା କଥା, ତିନିଟି ଉଦାହରଣ ଦେଲି ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜେ କିଛି ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟସଭା ପଠେଇବା ପାଇଁ, ପଠେଇଲେ କି? ଯଦି ସେମାନଙ୍କୁ ପଠେଇଲେ ନାହିଁ, ପ୍ରତିଶ୍ରୁତି ପୂରଣ ହେଲା ନାହିଁ, ଯେଉଁ 69 ଜଣଙ୍କୁ ଡାକିକି କହିଲେ କାମରେ ଲାଗିଯା, ପ୍ରତିଶ୍ରୁତି ପୂରଣ ହେବ ବୋଲି କିଏ ଗ୍ୟାରେଣ୍ଟି ଦେବ ମୋତେ କୁହନ୍ତୁ? ଟିକଟ ଦେବି ବୋଲି ତମେ ମାନେ ଟିକଟ ପାଇବେ ବୋଲି କହିଛନ୍ତି କି ନାହିଁ ଅନେକ ଅନେକ କହିପାରୁନାହାନ୍ତି, କିନ୍ତୁ ଏତିକି କହୁଛନ୍ତି ଯେ ଆମକୁ କୁହାଗଲା ଏବେ ଆଉ ସମୟ ନଷ୍ଟ ନ କରି, ସମୟ ବହୁତ ଅଳ୍ପ, ଆପଣମାନେ ନିଜ ନିଜ ଏରିଆରେ କାମରେ ଲାଗିଯାଆନ୍ତୁ, ଲୋକମାନଙ୍କ ସହିତ ମିଶନ୍ତୁ, ତାଙ୍କର ସମସ୍ୟା ବୁଝନ୍ତୁ ପୁରା।
ଫୁଲ୍ ଟାଇମ୍। ମୋତେ କ'ଣ ଲାଗୁଛି ଆପଣ ଦେଖନ୍ତୁ ଯେ କାଳେ ପରବର୍ତ୍ତୀ କାଳରେ ଟିକଟ କଟିଗଲେ ଏମାନେ ବିଦ୍ରୋହୀ ହେଇପଡ଼ିବେ। ସେହି କାରଣରୁ ତୁମେମାନେ ମନରେ ଲଡ଼ୁ ଫୁଟେଇ ଜଗନ୍ନାଥଙ୍କ ଦର୍ଶନ କରି ଟିକଟ ପାଇଗଲା ବୋଲି ଭାବି, ମିଳିଗଲା ବୋଲି ଭାବି ନିଜ ନିଜ ଏରିଆକୁ ଯାଆନ୍ତୁ ଏବଂ କାମରେ ଲାଗିଯାଆନ୍ତୁ। ଯେତେବେଳେ କଟିଯିବ ସେତେବେଳେ ନା ଘରକା ନା ଘାଟକା। ଆପଣ ଭାବନ୍ତୁ, ନିର୍ବାଚନ ଆପାତତଃ ବହୁତ ଡେରି ଅଛି, ଗୋଟେ ବର୍ଷ ପାଖାପାଖି ଆପଣ ଧରି ନିଅନ୍ତୁ। ଡିସେମ୍ବରରେ ହେବ କି ନ ହେବ ଦୋସରା କଥା, କିନ୍ତୁ ଏପ୍ରିଲରେ ଯଦି ନିର୍ବାଚନ ହୁଏ ନିର୍ଦ୍ଧାରିତ ସମୟରେ, ତାହେଲେ ଆହୁରି ପାଖାପାଖି 11 ମାସ ଅଛି। 11 ମାସ ପୂର୍ବରୁ ମାତ୍ର ଅଧାଙ୍କୁ ଧରି ନିଅନ୍ତୁ, ମାତ୍ର ଅଧାଙ୍କୁ ଡାକିବା, ଭେଟିବା, ଏବଂ କିଏ ଭେଟ କରେଇଲେ ନା ଜଣେ IPS officer ଭେଟ କରେଇଲେ। ଏ ପ୍ରକାର ଧାରଣା ଦେଲେ ଯେ ଆପଣମାନଙ୍କୁ ଟିକଟ ମିଳିବା ଥୟ। ଏମାନେ ଗଲେ ଏବଂ ଆନନ୍ଦିତ ହେଇକି ଫେରିଲେ। ଏବେ ସେମାନେ ପୁରା ମନୋବଳ ଦୃଢ଼ କରିଦେଇଛନ୍ତି ଯେ ଆମକୁ ଟିକଟ ମିଳିବ। ତେଣୁ ବାକି ଯେଉଁମାନେ ଭେଟିଲେ ନାହିଁ, ଭେଟି ପାରନ୍ତି ପରବର୍ତ୍ତୀ ସମୟରେ। କିନ୍ତୁ ଏ ପ୍ରକାର ଯେଉଁ 2 ଦିନରେ ଭେଟଟା ହେଲା, ସେଥିରୁ ଗୋଟିଏ ଜିନିଷ ଲାଗୁଛି, ହୁଏତ ଏଇ 69 ଜଣଙ୍କର ଟିକଟ କଟି ଯାଇପାରେ, କିମ୍ବା ବାକି ଯେଉଁମାନେ ରହିଲେ 147ରୁ ଇଏ କରିଦିଅନ୍ତୁ, ଯେଉଁ 78 ଜଣ ସେପଟେ ରହିଲେ ସେମାନଙ୍କର ଟିକଟ କଟି ଯାଇପାରେ, କିଛି ଗୋଟେ ହେଇପାରେ। କିନ୍ତୁ ଯେହେତୁ IPS ଅଫିସରଙ୍କର ଭୂମିକା ସେଠି ଜଣାପଡ଼ୁଛି, ତାହେଲେ ଆମକୁ ଆମ ମନରେ ଗୋଟିଏ ପ୍ରକାର ସନ୍ଦେହ, ମାନେ ଲାଇଟ୍ ଜଳେଇଲା ଭଳିଆ ଜଳଉଛି। ଯେହେତୁ ଜଣେ IPS ଅଫିସରଙ୍କ ଭୂମିକା ସାମ୍ନାକୁ ଆସୁଛି, ତାହେଲେ ସନ୍ଦେହର ବଲ୍ବ ଜଳିବା ଆରମ୍ଭ କରୁଛି। ଏତେ ଆଗରୁ ଏଭଳି ପ୍ରସ୍ତୁତି ବା ଏଭଳି ସଂକେତର କ'ଣ ଅର୍ଥ ହେଇପାରେ? ଗୋଟିଏ ପଟେ ଆପଣ ଦେଖୁଛନ୍ତି, ମୁଁ କହିଲି ଗୋଟେ ବିରାଟ କାର୍ଯ୍ୟାଳୟ, ହୋଟେଲ ମାର୍କା କାର୍ଯ୍ୟାଳୟ ଉଦ୍ଘାଟିତ ହେଲା, ଯେଉଁଟା ଗୋଟେ ଦେଖାଉଛି ଯେ ଗୋଟେ ପରିରୂପାନ୍ତରିତ ବିଜୁ ଜନତା ଦଳ, ଇଏ ଟ୍ରାନଜିଟ୍ ଫେଜ୍ ବାହାରିକି ଆଉ ଗୋଟିଏ ନୂତନ ବିଜୁ ଜନତା ଦଳକୁ ଆମେ ଦେଖୁଛୁ। ନୂଆ ନେତୃତ୍ୱର ସଂକେତ ବି ମିଳୁଛି ଟିକିଏ ଟିକିଏ। କାହିଁକି ଆପଣ ଅନଙ୍ଗ ଉଦୟ ସିଂହଦେବଙ୍କର ଦେଖିବେ ତାଙ୍କ କମେଣ୍ଟ ଯେ ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ଆଶୀର୍ବାଦ କରିବେ ସିଏ ଆମର ନେତା ହେଇଯିବ, ମାନେ ଆପଣ ବୁଝିପାରୁଥିବେ। ଏଣେ ୟା ସାଙ୍ଗକୁ ଏଇ ଯେଉଁ 69 ଜଣ ବିଧାୟକ ଏବଂ ନେତାମାନଙ୍କୁ ଡାକିକି ଟିକଟ ଦେବାର ଯେଉଁ ଲୋଭ ବା ଥୋପ ଦେଖାଗଲା, ଏ ପ୍ରକୃତରେ ନବୀନ ଓଡ଼ିଶାରେ ବିଜୁ ଜନତା ଦଳର ଏକ ବଡ଼ ରୂପାନ୍ତରୀକରଣ ବା ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି। ଆପଣ ତ ଦେଖିଥିବେ ଯେ କାର୍ପେଟ ଉପରେ ଛିଡ଼ା ହେଇକି ମୁଖ୍ୟମନ୍ତ୍ରୀ ଜୋତା ପିନ୍ଧିକି ଅଖି ମୁଠି ଅନୁକୂଳ ଓଡ଼ିଶା। ତେଣୁ ନବୀନ ଓଡ଼ିଶାରେ ବିଜୁ ଜନତା ଦଳ କିଭଳି ରୂପାନ୍ତରିତ ହେବାକୁ ଯାଉଛି, ମୋ ମତରେ ବା ମୋ ବିଚାରରେ, ମୋ ଆକଳନରେ ଇଏ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଆଡ଼କୁ ଯିବା ପାଇଁ ତୟାର ହେଇଯାଇଛି, ରେଡ଼ି ଷ୍ଟେଡ଼ି ଗୋ। କିନ୍ତୁ ଏହାର ପରିଣତି କ'ଣ ହେବ? ସେଥିପାଇଁ ବୋଧହୁଏ ଯେଉଁମାନଙ୍କର ଟିକଟ କଟିବ, କଟିବାର ଆଶଙ୍କା ଅଛି, ସେମାନଙ୍କୁ ଏଭଳି ଲୋଭ ବା ଥୋପ ଦେଖାଇଛନ୍ତି। ଆପଣମାନେ କୁହନ୍ତୁ ଯେ କ'ଣ ଭାବୁଛନ୍ତି? କେବଳ 69 ଜଣକୁ ଡାକିକି ନିଜ ନିର୍ବାଚନ ମଣ୍ଡଳୀକୁ ଯାଅ, କାମ କର, ଲୋକଙ୍କ ସହିତ ମିଶିକି ରୁହ, ଆଉ ବେଳ ନାହିଁ, ଏହାର କି ରାଜନୈତିକ ତାତ୍ପର୍ଯ୍ୟ ଅଛି? ନିଜେ ବୁଝିବେ, ଆମକୁ ବୁଝେଇବେ ଏବଂ ସମସ୍ତେ ଏ ପରିବାରର ସମସ୍ତେ 1,60,000 ପରିବାରର ସଦସ୍ୟ ମଧ୍ୟ ଆପଣମାନଙ୍କୁ ଜାଣିବେ ଯେ ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି। ଆସିବା ଆପଣମାନଙ୍କର ମତାମତକୁ। ଜ୍ୟୋତିର୍ମୟ ଜେନା ଲେଖିଛନ୍ତି, ଆମର ଯେଉଁ ନିର୍ଭୟକୁ 10 ବର୍ଷ ପୂରଣ ହେଲା, ତାରି ଉପରେ ସେ ଲେଖିଛନ୍ତି, ନିର୍ଭୟର ଯାତ୍ରା ଏମିତି ଦଶନ୍ଧି ପରେ ଦଶନ୍ଧି ଅତିକ୍ରମ କରୁ। ଜଗନ୍ନାଥଙ୍କ ପାଖରେ ସେମାନେ ପ୍ରାର୍ଥନା କରିଛନ୍ତି। ଜ୍ୟୋତିବାବୁ, ମୁଁ ତାଙ୍କୁ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ସେ ଆଉ ଗୋଟିଏ କଥା ଲେଖିଛନ୍ତି, ପୁରା ମୁସଲିମ ସମାଜ ଏକଜୁଟ, ଏବଂ ବିଜେପି ବିରୋଧୀ, କିନ୍ତୁ ହିନ୍ଦୁ ସମାଜ ବହୁଧା ବିଭକ୍ତ ହୁଏ। ସେମାନଙ୍କୁ କରିଦିଆଯାଏ ଭୋଟ ବ୍ୟାଙ୍କ। ତିଆରି ହେଉଛି ଗୋଟେ ବହୁତ ତାର ବହୁତ ବଡ଼ ପରିଣତି ଘଟିବ। ଲକ୍ଷ୍ମୀଧର ପଣ୍ଡା, ଆଲୋଚ୍ୟ ବିଷୟ ଅତ୍ୟନ୍ତ ସାଂଘାତିକ ଓ ଚିନ୍ତାଜନକ। ଓଡ଼ିଶା ବିଜେଡ଼ି ସରକାର ଓଡ଼ିଶାକୁ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ କରିବାକୁ ଯାଉଛନ୍ତି, ଏ ପ୍ରକାର ଆଶଙ୍କା ମଧ୍ୟ ହେଲାଣି। ବିଶୁଦ୍ଧାନନ୍ଦ ମିଶ୍ର ସେ ଲେଖିଛନ୍ତି, ଗୋଟେ ଉଦାହରଣ ଦେଇଛନ୍ତି ସେ। ଆମ ପୁରୀ ସହରରେ ମୁସଲମାନ ବସ୍ତି କେବଳ କୁମ୍ଭାରପଡ଼ା ଆଉ ଏସ୍ ସାମନ୍ତ ଚନ୍ଦ୍ରଶେଖର କଲେଜ ପାଖରେ ଥିଲା, ମାତ୍ର ମନ୍ଦିର ଚାରିପଟେ କିଛି ନଥିଲା। ଏବେ ବିଶ୍ୱମ୍ବର ବିଦ୍ୟାପୀଠ ଚିତ୍ରକାର ସାହିରେ ଏକ ବଡ଼ ମସଜିଦ ହୋଇଗଲାଣି, ପୁରୀ ମନ୍ଦିରଠାରୁ ଖୁବ୍ ପାଖରେ। ପୂର୍ବରୁ ଯେଉଁ ମସଜିଦ ସ୍ଥାନ ଥିଲା, ସେଠି ଛୋଟିଆ ଟିଣ ଦୋକାନଟିଏ ଥିଲା, ଯେଉଁଠି କିଛି ମୁସଲିମ ଗଦି କାରବାର କାରିଗର ବସା ଉଠା କରୁଥିଲେ। ଏଇ 10-15 ବର୍ଷ ଭିତରେ ସେଠି ଏତେ ବଡ଼ ମସଜିଦ କିପରି ହେଲା? ବଡ଼ ସାଂଘାତିକ କଥା କହିଛନ୍ତି। ଇଏ ଯେଉଁ ଆମେ କେବେ ଏକୁ ନଜରଅନ୍ଦାଜ କରୁଛୁ, ଦେଖିବେ ଏହାର ପରିଣତି କ'ଣ ହେଇଯାଇପାରେ। ସ୍ୱାଧୀନ କୁମାର ନାୟକ ଏ ଭାଇ ଲେଖିଛନ୍ତି, "I am strongly against the ideology of Biju Janata Dal, but also I don't want religious radicalization in my state." ଯେଉଁ ଧାର୍ମିକ କଟ୍ଟରବାଦ, ତାକୁ ସେ ପସନ୍ଦ କରନ୍ତି ନାହିଁ। BJP should renounce the religion politics if it strongly wants to oppose itself against the BJD in Odisha. ଆପଣଙ୍କ କଥା ବହୁ ଭାବରେ ଠିକ୍ ସ୍ୱାଧୀନ ଭାଇ, କିନ୍ତୁ ଆମର ଗୋଟେ ଦେଖନ୍ତୁ, ଆମେ ଇଫତାର ପାର୍ଟିକୁ ଯିବୁ, ଏ ଗୋଟେ ହେଉଛି ତାଙ୍କ ଟୋପି ପିନ୍ଧିବୁ, କ'ଣ ଦେଖେଇବାକୁ ଚାହୁଁ? ଆମେ ହନୁମାନ ଜୟନ୍ତୀ ହେବ, ଆମେ ବି ମଧ୍ୟ ଚାଲିବୁ। ଇଏ ଯେଉଁ କେମିତି ହୁଏ ରେଡ଼ିକାଲାଇଜେସନ୍ ଗୋଟେ କେମିତି ହୁଏ, ଆପଣ ଦେଖିବେ ଏସବୁ ଚାଲିଛି। ନେତାମାନେ ଇଫତାର ପାର୍ଟିରେ ଯିବାର ଅର୍ଥଟା କ'ଣ? ଅର୍ଥାତ୍ ମୁସଲିମ ଭୋଟ ଆମକୁ ମିଳୁ। ସେମିତି ଏଇ ଯେଉଁ ସବୁ ଧର୍ମଟା ଗୋଟେ ଭାବନା, ବିଶ୍ୱାସ, କିନ୍ତୁ ଏଇ ଧର୍ମ ଆଉ ଭାବନାଟାକୁ, ଆସ୍ଥା ଓ ବିଶ୍ୱାସକୁ ଆମେ ଆସ୍ତେ ଆସ୍ତେ ତାର ରାଜନୀତିକ ରୂପ ଦେଉଛୁ, ପୁଟ ଦେଉଛୁ। ଏହାର ପରିଣତି ଏଇଆ ହେବ, ଏହାର ପରିଣତି ହେବ। ସମ୍ବଲପୁରରେ ଯାହା ଘଟିଲା ତା ଆଦୌ ଗ୍ରହଣୀୟ ହେଇପାରୁନି, ମୋ ବିଚାରରେ ଗ୍ରହଣୀୟ ହେଇପାରୁନି। କାହିଁକି ସଂଖ୍ୟାଗରିଷ୍ଠର ଗୋଟେ ରାଲି ଉପରେ ପଥର ମାଡ଼ ହେବ, ଆକ୍ରମଣ କାହିଁକି ହେବ? ମାନେ ସଂଖ୍ୟାଗରିଷ୍ଠ ଗୋଷ୍ଠୀ ସେ ଅସୁରକ୍ଷିତ ହେଇଯିବ କି? ତେଣୁ ଏଇଭଳି ଭାବନା ଆସ୍ତେ ଆସ୍ତେ କ'ଣ କରେ, କିଛି କିଛି ରେଡ଼ିକାଲ୍ସକୁ ତିଆରି କରେ। ସେପଟେ ରେଡ଼ିକାଲ୍ସ, ଏପଟେ ବି ରେଡ଼ିକାଲ୍ସ। ଏହାର ପରିଣତି ଓଡ଼ିଶା ପାଇଁ ଆପଣମାନେ ଯାହା ଆପଣ ଲେଖିଛନ୍ତି ଯେ ସେଟା ହେଉଛି ଗ୍ରହଣୀୟ ନୁହେଁ, ମୁଁ ବି ଆପଣଙ୍କ ସହିତ ଏକମତ ଏବଂ ଆଶା କରିବୁ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ଅତୁଟ ରହୁ। ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆସନ୍ତା ଏ ଯେଉଁ ଦିନ, ଏଇ ସପ୍ତାହ ପୁଣି ଆର ଆସିଯିବ ମାସ, ମେ ମାସ ବହୁତ ଭଲରେ ଯାଉ ଆପଣମାନଙ୍କର। ଜଗନ୍ନାଥଙ୍କର କୃପା ବରସୁ, ଅବିରତ ବରସୁ, ଖୁସିରେ ରହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ।